Hello everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ମୁଁ ଆସିଛି। ଆଉ ଯେଉଁ ଏଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଆମେ ସମସ୍ତେ ଘରେ ରହିଯାଇଛୁ, ତ ଆପଣମାନଙ୍କୁ ବହୁତ ସମୟ ମିଳିବ, ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ମୁଁ ଡେଲି ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବି। ଦିନରେ ଗୋଟେ, ଦୁଇଟା, ତିନିଟା, ଯେତିକି ମୋ ଘରର ଜିନିଷ ସୁଟିଂ କରିପାରିବି, ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆପଣମାନେ ଦେଖନ୍ତୁ, ମୋ ସହିତ ରୁହନ୍ତୁ। ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମେ ସମସ୍ତେ ମିଳିମିଶିକି ଘର ଭିତରେ ଏନ୍ଜୟ କରିବା ଆମ ଭିଡ଼ିଓକୁ। ତ ଆମ ୟୁଟ୍ୟୁବ୍ ଫ୍ୟାମିଲି ବି ବଢ଼ିବ। ଆଉ ଯେଉଁମାନେ ଯେଉଁମାନେ ବି ବୋର୍ ହେଉଛନ୍ତି, ଫ୍ରେଣ୍ଡ ମାନେ ଘରେ ଅଛନ୍ତି, ସେମାନଙ୍କୁ ବି ମୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, ସେମାନେ ବି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଗାଧେଇ ପଳେଇଲିଣି, ସକାଳ ହେଇଛି 9:30। ୟା ପରେ ଯିବି, କିଛି ଟିଫିନ୍ କରିବି ଆଉ ଦେଖିବା ଆଜିର ପୁରା ରୁଟିନ୍ ଦେବି ଭାବିଛି। ଘରେ ବସି ବସି ବୋର୍ ଲାଗୁଛି। ଆଉ ତ ବାହାରକୁ ଯିବାକୁ, ଯେଉଁ ସୋସିଆଲ ଡିଷ୍ଟାନ୍ସ ପାଇଁ ବାହାରକୁ ଯିବାକୁ ସବୁ ବନ୍ଦ ହେଇଗଲାଣି, ଲକଡାଉନ୍ ହେଇଗଲାଣି। ତ ଘରେ ବସିକି କେମିତି ଆମେ ଟାଇମ୍ ପାସ୍ କରିବା, ତ ବହୁତ ବଢ଼ିଆ ଆମେ କରିପାରିବା। ଦେଖନ୍ତୁ, ଏବେ ମୁଁ ଗୋଟେ ଆଣିଛି ଗ୍ଲାସ୍ ପେଣ୍ଟିଂ। ଏଇଟାକୁ ବସିକି ମୁଁ ଆର୍ଟ କରିବି, ନିଜେ ଆର୍ଟ କରିବି, ତାକୁ କଲର୍ କରିବି ଭାବୁଛି। ଆଉ ବହୁତ ଗୁଡ଼ିଏ ବହି ମୁଁ ପଢ଼େ, ଯେମିତି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମ୍ୟାଗାଜିନ୍ସ, ଯେଉଁ ମନ୍ଥଲି ମ୍ୟାଗାଜିନ୍ ଏମିତି ଆଣିପାରିବେ। ଏଇଟା ମୁଁ ଟିକେ ପୁରୁଣା ମ୍ୟାଗାଜିନ୍ ଦେଖାଉଛି, ଗୃହ ଶୋଭା, କାଦମ୍ବିନୀ ଅଲ୍ ଟାଇମ୍ ଫେଭରେଟ୍ ମୋର। ତ ଏଇଭଳିଆ ବୁକ୍ ପଢ଼ିପାରିବା, ଛୁଆମାନଙ୍କ ସହିତ ବସିକି ଗପି ପାରିବା। ସେଇଟା ମୋ ପୁଅ ବସିଛି ଏଠି। କାହିଁକି ଆସୁନ, ହେଇକରି ଆସୁଛି। ହିରୋ ଟିକେ ନ ଆସିଲେ ଆଉ ଭିଡ଼ିଓଟା ମଜା ଆସିବନି, ବୁଝିଲେ? ଆସିଗଲା। ସିଏ ବସିକି ମୋବାଇଲ ଖାଲି ଖେଳୁଥିବ। ତାକୁ ଆଉ କିଛି
ଆଉ କଣ କରିବି କୁହନ୍ତୁ, ଆପଣ ଟିକେ କମେଣ୍ଟରେ କୁହନ୍ତୁ, ଆଉ କଣ କରିବି ଘରେ?
ତାକୁ କହିଦିଅନ୍ତୁ, ସେ ବସିକି ମ୍ୟାଥମେଟିକ୍ସ କରୁ ପ୍ରିଭିୟସ୍ ଇୟରର।
ନା, ଘର।
ଆଉ ବର୍ତ୍ତମାନ ଲଗେଇଦେବା ଟିକେ ସିନ୍ଦୁର। ତ ଲୋଟସ୍ର ସିନ୍ଦୁର ମୁଁ ଲଗାଏ, ତ ଜାଣିଛନ୍ତି ଆପଣମାନେ। ଆଉ ଏଇଟା ନା ମା, ଏଇ ମିରରଟା ମୁଁ ଦେଖୁଛି। ଏଇ ମିରରଟାରେ ଦେଖନ୍ତୁ, ମୋ ମୁହଁଟା ଏଠି ଦେଖେଉଛି, କେମିତି ସେଟିଂ କରି ମୁଁ ପାରୁନି। କେତେ ବଡ଼ ଦିଶୁଛି ଦେଖୁଛନ୍ତି ନା? ଏଇଟା ବହୁତ ବଡ଼ ହୁଏ। ତାକୁ କ'ଣ କହନ୍ତି ବଡ଼ ହେବାଟା ମିରର ଏଟାର? ଏଟାରେ ବଡ଼ ଦେଖାଯିବ, ଏପଟଟା ନର୍ମାଲ ଦେଖାଯିବ, ଦୁଇଟା ମିରର। ତ ମୁହଁର ଛୋଟ ଛୋଟ ଫାଇନ୍ ଲାଇନ୍ ବି ସେଥିରେ ଦେଖାଯାଏ ଏଥିରେ। ତ ତାକୁ ଆପଣ ପ୍ରାଇମରରେ କେମିତି କଭର କରିବେ, ଏଇ ଯେଉଁ ଫାଉଣ୍ଡେସନରେ କେମିତି କଭର କରିବେ, ପୁରା ଜଣାପଡ଼େ। ଏଠି ମୁହଁ ଦେଖିବେ, ତାକୁ କେଉଁ କେଉଁଟାକୁ କେଉଁ ଫାଇନ୍ ଲାଇନ୍କୁ କଭର କରିବେ, ତ ବଢ଼ିଆ ଦେଖାଯାଏ। ଏଇଟା ରିମୁଭର ଦେଖୁଛନ୍ତି, ଏଇଟା କେଉଁଥିର? ଲେକ୍ମିର। ତ ଏଟାକୁ ମୁଁ ବାହାର କରିଦେବି ଆଉ ତାପରେ ଲଗେଇବି ଗୋଟେ ନେଲ୍ ପଲିସ୍। ନହେଲେ କିଛି ଦିନ ଏମିତି ଛାଡ଼ିଦେବା ଭାବୁଛି। କେଉଁଟେ ଭଲ ନେଲ୍ ପଲିସ୍ ଲଗେଇଲେ ବି ହେବ। ଟିକେ ନେଲ୍କୁ ରେଷ୍ଟ ଦେବା କଥା ଟିକେ। ସବୁବେଳେ ନେଲ୍ ପଲିସ୍ ଲଗେଇ ରଖିଲେ ବି ଏତେଟା ଭଲ ନାହିଁ। ତ ଟିକେ ନେଲ୍ ପଲିସ୍ଟାକୁ ମୁଁ ଖୋଲିଦେଲି। ଆଜି ଟ୍ରିମ୍ ବି କରିଛି, ନଖ ଗୁଡ଼ା ଛୋଟ ଛୋଟ କରିଛି, ବହୁତ ବଡ଼ ବଡ଼ ହେଇଯାଇଥିଲା। ନେଲ୍ ପଲିସ୍ ସବୁ କ୍ଲିନ୍ କରିକି ସଫା କରିଦେଲି। ତାପରେ ଗୋଟେ କ'ଣ ଲଗେଇବି। ଆଉ ଏବେ ଲଗେଇ ଦେଉଛି ଟିକେ ରେଡ଼୍ କ୍ରେୟନ୍। ମୁଁ ରେଡ଼୍ ପିନ୍ଧିଛି, ତ ରେଡ଼୍ କ୍ରେୟନ୍ ଲଗାଉଛି। କେମିତି ଲାଗୁଛି କହିବେ ମୋତେ। କିଚେନକୁ ଯିବି, ତ ଏଇଟା ଗୋଟେ ଲଗେଇଦେବି। ଯିବା ରୋଷେଇ କରିବା। କ'ଣ ହେଲା? ତୁ ଟିକେ କ'ଣ କହୁନୁ, ତତେ ସମସ୍ତେ ଦେଖିବେ ଖୁସିରେ। ତୁ କହ, ମୁଁ ଏହା କରୁଛି।
ମୁଁ ଦିନ ସାରା ମୋବାଇଲ ଦେଖୁଛି।
ଦିନ ସାରା ମୋବାଇଲ ଦେଖୁଛି, ଆଉ ତାର କିଛି କାମ ନାହିଁ ଏବେ। ଆଉ ମୋତେ ଟିକେ ସାହାଯ୍ୟ କରିଦେଉଛି। ଏବେ ଯିବ ଏଗ୍ ଆମଲେଟ୍ କରିବ କହୁଛି, ତ ସେମାନେ ବ୍ରେକଫାଷ୍ଟରେ ଖାଇଦେବେ। ଇଏ ରେଡ୍ ଗୋଟେ ଚୁଡ଼ି ପିନ୍ଧିଛି, ଏଟା ଗୋଟେ ଦେଇଦେବା, ଭଲ ଦେଖାଯାଉଛି, ଭଲ ଦେଖାଯିବ। ତ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମୁଁ ଶିରିଡ଼ି ସାଇଙ୍କର ଲକେଟ୍ ଥିବା ଗୋଟେ ପର୍ଲର ଚେନ୍ଟେ କିଣିଛି। ବେଶୀ ନାହିଁ, 1500 ହେଲା ଟୋଟାଲଟା। ତ ମୋତେ ଭଲ ଲାଗିଲା। ମାନେ ସବୁବେଳେ ଗୋଲ୍ଡ ଚେନ୍ ପକେଇ ବାହାରକୁ ଯାଇ ହୁଏନି, ମୁଁ ଟିକେ ଭୟ ରହେ ଏଠି ଆକ୍ଚୁଆଲି। ତ ଭୟ ମାନେ ଚେନ୍ ସବୁ ଟାଣିକିରି ନେଇଯାଉଛନ୍ତି ନା, ତ ସେଇଟା ଟିକେ ମୋତେ ଭୟ ରହେ। ତେଣୁ ମୁଁ ଜେନେରାଲି କିଛି ଇମିଟେସନ୍ ପିନ୍ଧିଥିଲି। ତ ମୁଁ କହିଲି ରୂପାର ଗୋଟେ ଚେନ୍ଟେ ପିନ୍ଧିଦେଲେ ବହୁତ ବଢ଼ିଆ ରହିବ। ତ ଏଇ ପର୍ଲ ଥିବା ଗୋଟେ ଚେନ୍ଟେ ମୁଁ ନେଇ ଆସିଲି। ସେ ଶିରିଡ଼ି ସାଇଙ୍କର ବି ଗୋଟେ ଲକେଟ୍ ଆଣିଛି। ଆଉ ଗୋଟେ ମୁଁ ଶିରିଡ଼ି ସାଇଙ୍କ ପାଖକୁ ଯାଇଥିଲି, ଲକେଟ୍ ଆଣିଛି, ଦେଖାଉଛି।
ଦେଖନ୍ତୁ, ଆଉ ଗୋଟେ ଆଣିଛି। କୁଆଡ଼େ ପଳେଇଲି କ'ଣ? ଏଇଟା ଦେଖିଛନ୍ତି, ଇଏ ବି ଗୋଟେ ଶିରିଡ଼ି ସାଇଙ୍କର। ଏଇଟା ମୁଁ ପିନ୍ଧିଛି ଗୋଟେ, ଦେଖୁଛନ୍ତି ତ। ଏ ବି ମୋତେ ବହୁତ ଭଲ ଲାଗିଲା। ଏଇଟା ଷ୍ଟୋନ୍ରେ ଅଛନ୍ତି, ଏଇଟା ପୁରା ପିଓର ରୂପାଟା। ତ ଦେଖୁଛନ୍ତି, ପାଖ କ୍ଲିଅର ହେଉନି। ଇଏ ବି ଶିରିଡ଼ି ସାଇଙ୍କର। ତ ମୁଁ କେତେବେଳେ କେତେବେଳେ ଚେଞ୍ଜ କରିବା।
ଦେଖା ଦାଦା, ଦେଖା, ଠିକ ସେ ଦେଖେଇଲ।
କାହିଁ ଭଲ ଦେଖାଗଲାନି।
ଏମିତି ହବ।
ହଁ, ବଢ଼ିଆ ଦେଖାଗଲା।
ଭଲ ଦେଖାଉନି ଠିକ ସେ।
ଫୋକସ୍ ନଉନି ନାଇଁ?
ଫୋକସ୍ ହବ ହବ।
ହଁ, ଏଇ ଆପଣମାନେ ଘରେ ସବୁ କ'ଣ କରୁଛନ୍ତି, କେମିତି କରୁଛନ୍ତି, ଆପଣମାନଙ୍କୁ ଖୁସି କରିବାକୁ ମୁଁ ଆକ୍ଚୁଆଲି ଆଜି ପଳେଇ ଆସିଛି। ଆଉ ଜାଣିଛନ୍ତି ତ, ଏବେ ସମସ୍ତେ ଘରେ ଲେଡ଼ିଜ୍ମାନଙ୍କୁ ବହୁତ କାମ ପଡ଼ୁଥିବ। ସବୁ ହାଉସ୍ ୱାଇଫ୍ଙ୍କର କାମ ବଢ଼ିଯାଇଥିବ, ହାଉସ୍ ହେଲ୍ପର ବି ଆସୁନଥିବେ। ଯେଉଁମାନଙ୍କର ଦେହ ଖରାପ ଥିବ, ସେ ଟିକେ ସ୍ୱାସ୍ଥ୍ୟକୁ ଜଗି ରଖିକି ଚଳନ୍ତୁ, ପିଲାଙ୍କର କେୟାର ନିଅନ୍ତୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ତ ଆମକୁ ବହୁତ ଟିକେ କଷ୍ଟ କରିବାକୁ ପଡ଼ୁଛି। ବାହାରକୁ ଯାଇ ହେଉନି, କିଛି ବି ନାହିଁ। ଘରେ କେତେ ଟିଭି ଦେଖିବା? ଟିଭି ଦେଖିବାକୁ ଟାଇମ୍ ଫୁର୍ସତ ମିଳିଲେ ତ। ସକାଳୁ ଉଠିକି ଟିଫିନ୍, ଲଞ୍ଚ, ତା ଭିତରେ ବାସନ ମଜା, ଟିଫିନ୍ର ବାସନ ମଜା, ତାପରେ ଘର ଓଳା, ଘର ପୋଛା, କପଡ଼ା ଧୁଆ, ପିଲାଙ୍କର ଦାୟିତ୍ୱ, ନିଜର ମେଡ଼ିସିନ। ଦେଖ, ଆଉ କ'ଣ ପଚାରୁଛି ଆସିକି, ଏଥିରେ ଆମଲେଟ୍ ବନେଇବ କି? ହଁ, ସେଥିରେ ଛୋଟଟା ବି ଅଛି।
ଛୋଟ ନାହିଁ, ବଡ଼।
ହଁ, କରେ ବନା। ତ ସେ ଆମଲେଟ୍ ଟିକେ ବନେଇ ଖାଇବ କହୁଛି, ଖାଉ। ତ ବହୁତ କାମ ଏମିତି ବଢ଼ିଯାଇଛି। ବର୍ତ୍ତମାନ ମୁଁ ବି ଯିବି କିଚେନ୍କୁ, ବନେଇବି, ବ୍ରେକଫାଷ୍ଟ ଷ୍ଟାର୍ଟ ହେବ। ଭାବେ ସବୁଦିନ ଲଞ୍ଚ ଗୋଟେ ଥରେ କରିଦେବି ଯେ ଡିନରରେ ବି ସେଟା ଖାଇଦେବୁ, କିନ୍ତୁ ଆଜି ଖରା ଦିନ ତ ଆଉ ରହୁନି, ତ ଦୁଇ ଟାଇମ୍ ରୋଷେଇ କରିବାକୁ ପଡ଼ୁଛି। ତ ଏମିତି ଚାଲିଛି। ସେ ଭିତରେ ମୁଁ କେତେବେଳେ ବୋର୍ ହେଲେ ପେପର୍ ପଢ଼େ, ମ୍ୟାଗାଜିନ୍ ପଢ଼େ, ତାପରେ ନ୍ୟୁଜ୍ ଦେଖେ, ପିଲାଙ୍କ ସହିତ ଖେଳେ, କାର୍ଡ଼ସ୍ ଖେଳେ, ଲୁଡ଼ୁ ଖେଳୁଛି। ବହୁତ ଏମିତି ଜିନିଷ କରିକି ଆମେ ଘର ଭିତରେ ଟାଇମ୍ ପାସ୍ କରୁଛୁ। ହଜବେଣ୍ଡ ବି ଅଛନ୍ତି, ସେ ଜେନେରାଲି 15-20 ବର୍ଷ ହେଲା ଆମଠୁ ଦୂରରେ ରହୁଥିଲେ। ଏବେ ଯାହା ହଉ ଘରେ ଆସିକି ଆହୁରି 3 ୱିକ୍ ଲକଡାଉନ୍ ପ୍ରାଇମ୍ ମିନିଷ୍ଟର ଘୋଷଣା କରିଦେଲେ, ତ ମଜା ଆସିବ। ଏବେ ତାଙ୍କ ସହିତ ମିଶିକିରି ଘରେ ରହିବୁ, ବଢ଼ିଆ ସେ କଥାବାର୍ତ୍ତା ହବୁ, ଟାଇମ୍ ପଡ଼ିଲେ ମାଡ଼ଗୋଳ ଲାଗିବୁ, ତ ମଜା ଆସିବ। ଦେଖିବେ କେତେବେଳେ କେତେବେଳେ ତାଙ୍କୁ ଆଣିବି ଏଥର କ୍ୟାମେରାରେ, ଆପଣମାନେ ଦେଖନ୍ତୁ ତାଙ୍କୁ ଟିକେ, ତାଙ୍କ କଥାବାର୍ତ୍ତା। ତ ଚାଲନ୍ତୁ ଖାଇବା କ'ଣ ଟିକେ କରିକି, ଭୋକ ହେଲାଣି, ଆଉ ପୂଜା ବି ସରିଗଲାଣି। ତ ମୁଁ ଆଣିଛି ଏଇ ନେଲ୍ ପଲିସ୍ ଆଉ ଲଗେଇଦେବି ସ୍କିନ୍ କଲର୍, ପିଚ୍ କଲର୍ର ତ ସବୁବେଳେ ମ୍ୟାଚ୍ ଆସିଯିବ, ଯେଉଁ ବି ଡ୍ରେସ୍ରେ ପିନ୍ଧିଲେ ଠିକ୍ ଲାଗିବ। ଏଇଭଳିଆ କଲର୍ଟା ଜେଣ୍ଟଲ୍ ଲାଗିବ। ଆଜି ଖାଲି ସଜବାଜ ଉପରେ ଆପଣମାନଙ୍କୁ ଦେଖାଉଛି। ଆପଣ ଯଦି ବୋର୍ ହେଉଥିବେ, ଟାଇମ୍ ତ ପାଉନଥିବେ ବୋର୍ ହେବାକୁ, ଶୋଇବାକୁ ସମୟ ମିଳୁନଥିବ। ତ ସମସ୍ତେ ନିଜ ସ୍ୱାସ୍ଥ୍ୟକୁ କେୟାର ନିଅନ୍ତୁ। ମୋର ଯେତେ ସବୁ ହାଉସ୍ ୱାଇଫ୍ ମୋତେ ଦେଖୁଛନ୍ତି, ଯେତେ ଗର୍ଲସ ଦେଖୁଛନ୍ତି, ସମସ୍ତେ ନିଜ ନିଜର କେୟାର ନିଅନ୍ତୁ। ସବୁ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାଆଙ୍କ ସହିତ ଟିକେ ଟିକେ ମିଶନ୍ତୁ, କାମରେ ହେଲ୍ପ କରନ୍ତୁ। ଆଉ ପୁଅମାନଙ୍କୁ ବି କହିଦେଉଛି, ଘରେ ବସିକି କିଛି ବି କାମ କରିପାରିବେ, କପଡ଼ା ଫୋଲ୍ଡ କରିପାରିବେ, ଯେଉଁ କାମ ପୁଅମାନଙ୍କ ଦ୍ୱାରା ହେଇପାରୁଛି। ବହୁତ କେୟାରଫୁଲି ମାର୍କେଟ ଯାଆନ୍ତୁ, ଘରକୁ ଆସିକି ସାନିଟାଇଜର ଲଗାନ୍ତୁ। ଏଭଳିଆ କଲେ ଆମେ ପରିବାରର ହେଲ୍ପ କରିପାରିବା। ତ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରନ୍ତୁ, ମୁହଁକୁ ହାତ ନିଅନ୍ତୁନି। ଏମିତି ଟିକେ ପ୍ରିକସନ୍ ନେଇକି ଚଳିବା, ତାହେଲେ ଆମର ଏଇ ଯେଉଁ ବଡ଼ ମହାମାରୀ ଆସିଛି, ଯେଉଁ କରୋନା ଭାଇରସକୁ ଆମେ ମୁକାବିଲା କରିପାରିବା ନିଶ୍ଚିତ ରୂପେ। ଘରେ ତ ରହିବାକୁ ଟାଇମ୍ ତ ମିଳିଛି, ଭଗବାନ ସୁଯୋଗ ଦେଇଛନ୍ତି ଯେତେବେଳେ ଘର ଭିତରେ ରହିକି ହସ ଖୁସି ମଜା କରି। ଶ୍ୟାମା କ'ଣ କରୁଛି? ଶ୍ୟାମା ପଚ୍ ବନଉଛି, ପଚ୍।
ନାଇଁ, ପୋଚ୍ ନାହିଁ।
ଆଉ?
ସଲ୍ଟ କାହିଁ, କୋଉଠି ଅଛି?
ସଲ୍ଟ ସେ ସେଇଥିରେ। ଦେଖୁଛନ୍ତି? କେବେ କିଚେନକୁ ଆସୁନି, କିନ୍ତୁ କିଚେନକୁ ଯେବେ ଆସୁଛି ଲାଗୁଛି ପୁରା ପରଫେକ୍ଟ କୁକ୍ଟା ଭଳିଆ। କ'ଣ କରୁଛି ତାକୁ ଜଣା। ଟିକେ ମୋତେ ଦଉ ତ, ଟେଷ୍ଟ କରିବା, ଖାଇବା। ସୋୟା ସସ୍ ତଳେ। ଯାହା ହଉ, ଅଣ୍ଡା କରିକି ତ ଖାଇପାରୁଛି। ଅଣ୍ଡା କରିପାରିବ?
ସବୁ କରିପାରେ।
କଣଟା କରିପାରୁ? ଡାଲି କରିପାରୁଛୁ?
ହଁ।
କେମିତି ଡାଲିଟା କରନ୍ତି ଟିକେ କହିଦେଲୁ ରେସିପି ଟିକେ ମତେ।
କରିପାରେ, ମୁଁ ସେଦିନ କରିନଥିଲି କି ତମ ଦରକାର ଥିଲା।
ହଁ, ମୋ ଦେହ ଖରାପ ଥିଲେ ବି ମତେ ପଚାରି ପଚାରି କରିଦଉଛି।
ପଚାରି ପଚାରି ମୁଁ କିଛି କରୁନି, ମୁଁ ନିଜେ କରିଥିଲି।
ଆଉ ଡାଲିରେ, ହରଡ଼ ଡାଲିରେ କ'ଣ ଫୁଟଣ ମାରନ୍ତି ଗୋଟେ କହିଦେ।
ଜିରା।
ରାଇଟ୍, ଆଉ?
ସୋରିଷ।
ଆଉ?
ଯାହା ଯେତିକି ଅଛି ତା ଭିତରେ।
ଆଚ୍ଛା, ମୋର ଫୁଟଣ ବକ୍ସରେ ଯାହା ଅଛି ସେଇଆ ସବୁ ପକେଇବ।
ସବୁ ଆଇଡ଼ିଆ ଅଛି, ଦେଖୁଛନ୍ତି। ଝିଅମାନେ କାମ କରିବାକୁ ଆସନ୍ତିନି, କିନ୍ତୁ ତାଙ୍କୁ ଦେଲେ ଦାୟିତ୍ୱ ସବୁ କରିଦେବେ। ଆଜି ସେ ସବୁ ରୋଷେଇ କରିଦେବ, ହଁ ନା ସେ?
ହଁ, ଅଣ୍ଡା ଆମଲେଟ୍ ଗୋଟେ, ଭାତ ଗୋଟେ।
ଅଣ୍ଡା ଭାତ ଗୋଟେ ନାଇଁ, ପଖାଳ ଭାତ ଦବୁନି ଆମକୁ, ଡାଲି ଦବୁ, ଭାତ ଦବୁ, ଅଣ୍ଡା ଆମଲେଟ୍ ଦବୁ, ହେଲା।
ଭାତ ଗୋଟେ।
ଏବେ ଦେଖୁଛନ୍ତି ମର୍ଣ୍ଣିଂ ବ୍ରେକଫାଷ୍ଟରେ କ'ଣ ବନାଉଛି। ମୁଁ ଡୋରା କେକ୍ ବନାଉଛି। ଡୋରା କେକ୍ରେ ଟିକେ କ୍ଷୀର, ଚିନି, କଦଳୀ କୁ ଗ୍ରାଇଣ୍ଡ କଲା ପରେ ମୁଁ ତାକୁ ମଇଦା ଟିକେ ଏଡ଼୍ କଲି ଆଉ ବେକିଂ ସୋଡ଼ା, ହନି ଏସବୁ ଦେଇକି ତାକୁ ମିକ୍ସ କରିସାରିଲା ପରେ ଏମିତି ପ୍ୟାନ୍ରେ ପକାଇକି ଫ୍ରାଏ କରିନେଇଛି। ଦେଖୁଛନ୍ତି ତ, ଡୋରା କେକ୍ ରେଡ଼ି। କେତେ ଫ୍ଲଫି ହେଇଛି, କେତେ ସ୍ପଞ୍ଜି ବି ହେଇଛି।
ପୁରା ଅଣ୍ଡା କେତେ ଆଣିକି ରଖା ହେଇଛି। ପିଲାମାନେ ଖାଲି ଅଣ୍ଡା ଖାଆନ୍ତି, ତେଣୁ ଅଣ୍ଡା ଏଠି ଆଉ ଏଠି ପୁରାଟା। ତ ଏ ଯେଉଁ ଲକଡାଉନ୍ ହେଇଛି 3 ୱିକ୍, ଅଣ୍ଡା ହେଇଯିବ। ଅଣ୍ଡା ସବୁବେଳେ ମାର୍କେଟ ଯିବା ବି ଠିକ୍ ନାହିଁ। କିଛି ଦିନ ଗ୍ୟାପ୍ରେ ମାର୍କେଟରୁ କିଛି ସାମାନ ଆଣିବା ପ୍ରିକସନ୍ ନେଇକି, କିନ୍ତୁ ସବୁବେଳେ ସବୁଦିନ ମାର୍କେଟ ଯିବା ଆମ ପାଇଁ ହୁଏତ ଭଲ ହେଇନପାରେ, ସୋସିଆଲ କଣ୍ଟାକ୍ଟ ଆସିଯିବ। ତେଣୁ ବେଟର୍ କି କିଛିଟା ଜିନିଷ ଘରେ ନେଇଯିବା। ଚାଉଳ ବି ସେମିତି ଉପରେ ଆମେ ରଖିଦେଲୁଣି, ଗୋଟେ ଉଠେଇ ଦେଇଛୁ। ଦେଖାଯାଉଛି, ସେ ଉପରେ ଗୋଟେ ଚାଉଳ ଅଛି ଆଉ ତଳେ ଗୋଟେ ଚାଉଳ ଖୋଲା ହେଲାଣି। ଆଉ ସେଠି ବି ସେମିତି ଆଳୁ ଆଣିଛି 4-5 କିଲୋ, ପିଆଜ 1 କିଲୋ, ଆଉ ସବୁ ଜିନିଷ ଆସିଛି। ଏଠି ଦେଖୁଛନ୍ତି, ଏଠି ଦେଖେଇ ଦେଉଛି। ସେଠି ରଖାହେଇଛି ଆଳୁ, ପିଆଜ, ସବୁ ଜିନିଷକୁ ଟଚ୍ କରାହେଉନି, କାରଣ ଆଣିଲା ପରେ ତାକୁ କିଛି ସମୟ ପାଇଁ ଆମେ ଛାଡ଼ି ଦେଉଛୁ। ଆଉ ଏଠି ସବୁ ପନିପରିବା, କିଛିଟା ଷ୍ଟକ୍ ସାମାନ, ଡାଲି ଗୁଡ଼ାକ ଆହୁରି ବେଶୀ ନେଇ ଆସିଛୁ। ତାପରେ ଅମୁଲ, ଲୁଣ, ସୁଜି, ଅଟା, ବେସନ, ଏମିତି ଗୁଡ଼ାଏ ଜିନିଷ ଆସିଛି। ତ ଯେଉଁ ଯେଉଁ ନିହାତି ଜରୁରୀ ସାମାନ ସବୁ। ଆଉ ଏଇଠି ମୁଁ ରଖିଛି, ଦେଖୁଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ସାନିଟାଇଜର। ଏତିକି ସାନିଟାଇଜର ଆସିଛି। ଏଠି ଅଛି 5ଟା, ଆଉ ଦୁଇ ତିନିଟା ୟୁଜ୍ ହେଲାଣି। ଏମିତି ସବୁ ଜିନିଷ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆସନ୍ତୁ। ହଁ, କ'ଣ କହୁଛୁ? ଆଚ୍ଛା, ତ ଆଉ ଗୋଟେ ଜିନିଷ ଦେଖନ୍ତୁ। ଏଟା ମୋ ହଜବେଣ୍ଡ ନେଇକି ଆସିଛନ୍ତି ଏଇ ଜିନିଷ। ଏଟା ମାସ୍କ ଦେଖୁଛନ୍ତି।
ନା, ଏମିତି।
ଏମିତି ଆମର ଚାରିଟା ମାସ୍କ ଆସିଛି।
ଦେଖନ୍ତୁ, ଏଇଟା ଏଇ ଯୋଉ ଜିନିଷଟା ଦେଖାଯାଉଛି, ଏଇ ରଡଟାକୁ, ଏଟାକୁ ଏମିତି ନାକ ଉପରେ ରଖିବା।
ତ ଏବେ ପ୍ରିକସନ୍ ବହୁତ ଜରୁରୀ। ତ ଆମେ ବାହାରକୁ ଗଲାବେଳକୁ ଏଇ ମାସ୍କ ବି ପିନ୍ଧିକି ଯାଉଛୁ। ମୁଁ ତ ଆଉ ଯାଉନି ଜମା ବାହାରକୁ। ମୁଁ ତ ପ୍ରି ଡାଇବେଟିକ୍, ତେଣୁ ମୁଁ ବହୁତ ପ୍ରିକସନ୍ରେ ରହୁଛି। ଯାହା ବି ଲୁଗା ଆମେ ପିନ୍ଧିକି ଯାଉଛୁ, ବାହାରେ ଆଣିକି ବି ସେଟାକୁ ହ୍ୟାଙ୍ଗ କରିଦେଉଛୁ, ଆଉ ଅଦରୱାଇଜ୍ ଡେଟଲରେ ଧୋଇ ଦେଇକି ଶୁଖେଇ ଦେଉଛୁ। ତାକୁ ଆଉ ଛୁଉଁନୁ, ମାନେ 12-14 ଘଣ୍ଟା ଯାଏଁ ଆମେ ସେସବୁ ଜିନିଷ ଛୁଉଁନୁ। ଯାହା ବି ସାମାନ ଆସୁଛି ସେମିତି ହିଁ ରଖିଦିଆହେଉଛି, ତାକୁ ବି ଟଚ୍ କରୁନୁ। ଗୋଟେ ଦିନ ପରେ ଆମେ ସେ ଯାହା ୟୁଜ୍ କରୁଛୁ। ତ ଏଇଭଳିଆ ଛୋଟ ଛୋଟ ଇଣ୍ଟେଲିଜେଣ୍ଟ ପ୍ରିକସନ୍ସ ନେବା ଉଚିତ, ଯାହା ହାତଟାକୁ ବାରମ୍ବାର ଧୋଇବେ। ଯଦି ଟିକେ ବି ବାହାରକୁ ଯାଉଛନ୍ତି ତ ହାତ ତ ନିହାତି ଧୋଇବା ଉଚିତ। ଯଦି ଟିକେ ଇଣ୍ଟେଲିଜେଣ୍ଟଲି ପ୍ରିକସନ୍ ନେବା, ତ ଆମେ ବହୁତ ଜିନିଷ ପ୍ରୋଟେକ୍ସନ୍କୁ ନେଇପାରିବା। ଚାଲନ୍ତୁ, ଏଇସବୁ ବିଷୟ କଥା ହେଲେ ଆମକୁ ବହୁତ ବ୍ୟସ୍ତ ଲାଗିବ, ବିଚଳିତ ଲାଗିବ। ଭାଙ୍ଗି ପଡ଼ିଲେ କିଛି ହେବନି। ଖାଲି ଟିକେ ସତର୍କ ହେଇକି ଚଳିଲେ ବହୁତ ବଢ଼ିଆ। ଘରୁ ବାହାରିବାନି, କ'ଣ ପ୍ରୋବ୍ଲେମ୍ ଅଛି? ଘରୁ ଯିବେ, ଜମା ବାହାରକୁ ଯିବାନି। ଏ ଡ୍ରେସିଂ ଟେବୁଲର ବି କିଛିଟା ସାମାନ ଦେଖୁଛନ୍ତି, ଧରି ଧରିକି ସବୁ ପଡ଼ିଛି। ମୁଁ କେତେବେଳେ ଗୋଟେ ବସିକି ତାକୁ ସଜେଇଦେବି। ଆଜି ବେଡ଼ସିଟ୍ ବି ଚେଞ୍ଜ କରିଦେବି ଭାବୁଛି। ବର୍ତ୍ତମାନ ତ ଟିକେ ଫୋଲ୍ଡ କରିଦେଇକି ଯିବି ଯେ ପୁଅ ଏଇଠି ବସିକି ଖେଳା ଖେଳି କରିବ କି ପଢ଼ାପଢ଼ି କରିବ। ତ ଟିକେ ଏଟାକୁ କ୍ଲିନ୍ କରିଦେବା, ଏଟାକୁ ଝାଡ଼ିଦେବା। ଏଟା ପୁଅ ଉଠିକି ସେ ନିଜେ ଏଟାକୁ ଫୋଲ୍ଡ କରିଦେଇଛି। ତ ଯେମିତି ବି ହଉ ଫୋଲ୍ଡ କରିଛି, ବହୁତ ବଢ଼ିଆ। ଛୋଟ ପିଲାମାନଙ୍କୁ ଘର କାମରେ ବି ଏଙ୍ଗେଜ୍ କରାନ୍ତୁ, ସେମାନେ ବି ବୋର୍ ହେବେନି, ଆପଣମାନଙ୍କୁ ସାହାଯ୍ୟ ହେଇଯିବ।
ଏବେ ଦେଖୁଛନ୍ତି, ଭାତ ମୁଁ କରିସାରିଲିଣି, ଡାଲି ବି କରିସାରିଲିଣି। ଏଠି ଆମେ ଘାଣ୍ଟ ବନେଇବୁ, ବୁଟ ଡାଲି ଘାଣ୍ଟ। ବୁଟ ଡାଲି, ମିଲ୍ ମେକର୍ ଆଉ ମାନେ ସୋୟା ଚଙ୍କ୍ସ ଆଉ କଦଳୀ, ଆଳୁ ଛୋଟ ଛୋଟ କରି କାଟିଛି। ଏଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ତାପରେ ୟା ସାଙ୍ଗରେ ମୁଁ ଅଦା, ରସୁଣ ଆଉ ସୋରିଷ, ଜିରାକୁ ବି ବାଟିଛି। ଏଇଟା ଦେଶୀ ଆଳୁ ଆଉ ମସଲା ଯେଉଁଟା ଅଦା, ରସୁଣ, ଜିରା, ସୋରିଷ ବାଟିଛି। ଏବେ ଜିରା ଟିକେ, ସୋରିଷ ଟିକେ ଦେଲି। ତାପରେ ପିଆଜ, କଞ୍ଚା ଲଙ୍କା ଏସବୁକୁ ଦେଇକି ତାପରେ ଆମେ ଏଇ ଘାଣ୍ଟକୁ ତିଆରି କରିବା। ଆପଣମାନେ ଦେଖନ୍ତୁ। ଗୋଟେ ଦୁଇଟା ପେପର କ୍ଲିପ୍ ସହାୟତାରେ ଦେଖୁଛନ୍ତି, ମୁଁ ଭାତକୁ ଗାଳି ନେବି, ତ ମୋତେ ସେ ଧରିକି ଠିଆ ହେବାକୁ ପଡ଼ିବନି। ଏଠି ବନୁଛି ପଟେଟୋ ଫ୍ରାଏ, ଫ୍ରେଞ୍ଚ ଫ୍ରାଏ। ତ ପଟେଟୋକୁ ଛୋଟ ଛୋଟ କାଟିକି ଟିକେ ଲୁଣ ଦେଇକି ମୁଁ ତାକୁ ଫ୍ରାଏ କରିନେଉଛି। ପରେ ତା ଦେହରେ ଟିକେ ଲଙ୍କା ପାଉଡ଼ର, ଟିକେ କରି ମସଲା ଦେଇକି ଆମେ ସର୍ଭ କରିବା।
ଏଇଟା ଏମ୍ସିଲ୍, ମାନେ ଦୁଇଟା ଏମ୍ସିଲ୍ରେ ଦୁଇଟା, ଗୋଟେ ହ୍ୱାଇଟ୍, ଗୋଟେ ବ୍ଲାକ୍ ଆସେ। ତାକୁ ଧରିକି ମିଶାଇ ଦେବେ ଏମିତି। କେଉଁଠି ଯଦି ଆପଣଙ୍କର ୱାଟର ଲିକିଂ ଅଛି, ତାହେଲେ ତାକୁ କରିବା। ଏଇ ତ ଘର ଭିତରେ ବସିଛେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ତ ଏମିତି ଛୋଟ ଛୋଟ କାମ ଗୁଡ଼ାକ ଘରେ କରିଦେବା। ଏଠି ଦେଖୁଛନ୍ତି, ଏଠି ଟିକେ ଛୋଟ ଛୋଟ ହୋଲ୍ ହେଇଯାଇଛି ସିଙ୍କ ଏରିଆରେ, ତ ପାଣିଟା ଗଳିକି ତଳକୁ ପଳାଉଛି। ତ ମୁଁ ଏଠି ଦେଇଦେବି ଏମିତି। କିଛି ଦିନ ପ୍ରୋଟେକ୍ସନ୍ ହେଇଯିବ ନ, ଯେତେବେଳେ ସବୁ ଠିକ୍ ଠାକ୍ ଚାଲିବ, ମିସ୍ତ୍ରୀଙ୍କୁ ଡାକିକି କରେଇଦେବ। ତ ଭିଡ଼ିଓଟି କେମିତି ଲାଗିଛି ମୋତେ କହିବେ। ଆଜିର ଭିଡ଼ିଓ ମୁଁ ବହୁତ ଦିନ ପରେ ଦେଇଛି। ଯଦି ଟିକେ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ରେ ଯାଆନ୍ତୁ, ମୋର ନୋଟିଫିକେସନ୍ ପାଆନ୍ତୁ। ଭଗବାନ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ସୁରକ୍ଷିତ ରଖନ୍ତୁ, ବହୁତ ଭଲ ଭାବରେ ଆପଣଙ୍କୁ ଆଗକୁ ବଢ଼େଇ ନିଅନ୍ତୁ। ଏଇ ଯେଉଁ ଦୁଃଖ, ଏଇ ଯେଉଁ ମହାମାରୀ, ଏଇ ଯେଉଁ ଗୋଟେ ପ୍ରକାର ଅସୁବିଧା ଆମ ପୃଥିବୀକୁ ଆସିଛି, ଏଇ କରୋନା ଭୟରୁ ଆମକୁ ମୁକ୍ତି ଦିଅନ୍ତୁ। ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ବହୁତ ବହୁତ ପ୍ରାର୍ଥନା। ଆପଣମାନେ କେମିତି ସୁରକ୍ଷିତ ରୁହନ୍ତୁ, ଆପଣ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଆପଣ ନିଜ ପ୍ରିୟଜନଙ୍କର ବହୁତ ବହୁତ କେୟାର ନେଇକି ଚଳନ୍ତୁ। ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ, ଏହି ଆଶା ସହିତ ମୁଁ ରହୁଛି। କାଲି ପୁଣି ଗୋଟେ ଭିଡ଼ିଓ ସାଙ୍ଗରେ ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।